ବ୍ଲାକ୍ କଫି ପିଆହେଉଛି। ବ୍ଲାକ୍ କଫିଟା ଝାଳଟା ବାହାରୁଛି, ଗଞ୍ଜି ଫଞ୍ଜି ପୁରା ଓଦା ଝାଳ। ଆରେ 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 ଆରେ, ଛପରି ଛପରି ଗାଇ ଛପରି। ଆରମ୍ଭ ହେଇନି, ଆରମ୍ଭ ହବ। ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମାଣବସା ଗୁରୁବାର ପ୍ରଥମ ପାଳି, ଆଉ ଘରେ ଚିତା ଫିତା ସବୁ ପଡ଼ିଛି। ତ ମୁଁ ଉଠିକି ବର୍ତ୍ତମାନ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ଯାଉଛି ଟିକେ ମାର୍କେଟ ଆଡ଼େ ଯିବି। ଫାଷ୍ଟ ପରିବା ଟିକେ ଆଣିବି, ଆଉ ତାପରେ ଟିକେ ବ୍ୟାଙ୍କ କାମ ଅଛି, ତ ଆମେ ସବୁ କାମ ଦାମ ଅଛି। ତାପରେ ଆସିକି ଗାଧୁଆ ପାଧୁଆ କରିକି ଭୋଗ ପାଇବି। ଯେହେତୁ ଆଜି ମାଣବସା, ତ ଗାଧୁଆ ତ ନିହାତି ଗାଧୋଇବାକୁ ପଡ଼ିବ ଜଲ୍ଦି। ତ ଠିକ୍ ଅଛି ଗାଇସ୍, ତ ଦିନ ଯାକ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖୁଥାନ୍ତୁ ଦିନ ଯାକ କ'ଣ ହେଉଛି। ତ ଗାଇସ୍, ବାହାରକୁ ଯାଇକି ଆଉ କିଛି ଭିଡ଼ିଓ ହେରିକା ଆଜି କରିନଥିଲି। ଟିକେ ବ୍ୟାଙ୍କ ଗଲି, ବ୍ୟାଙ୍କ କାମ ଟିକେ ଥିଲା, ଆଉ ଗୁଡ଼ିଏ କାମ ଟିକେ ଥିଲା, ସାରିକି ଆସିକି ଘରେ ଖାଇ ପିଇକି ଶୋଇଥିଲି। ବର୍ତ୍ତମାନ ଆସିକି 4ଟା ହେଲାଣି, ଜିମ୍ ଯିବି, ଟାଇମ୍ ହେଇଗଲାଣି। ତେଣୁ ଟିକେ ବ୍ଲାକ୍ କଫି ପିଆହେଉଛି। ବ୍ଲାକ୍ କଫିଟା କ'ଣ କାମ କ'ଣ ତାର ଯେ ଜିମ୍ରେ ହାଲିଆ ଲାଗିବନି, ନିଦ ଲାଗିବନି, ପ୍ରି ୱାର୍କଆଉଟ୍ ଭଳିଆ ଟିକେ କାମ କରେ। ଆଉ ଏତେ ଷ୍ଟ୍ରେଙ୍ଗଥ ଦେବନି, କିନ୍ତୁ ନିଦ ଲାଗିବନି, ହାଲିଆ ଲାଗିବନି। ଏଇଟା ଗୋଟେ ବ୍ଲାକ୍ କଫିର ଭଲ ଉପକାରିତା। ତ ପିଇ ସାରିକି ଯିବା ଆଉ। ଗାଇସ୍, ୱାର୍କଆଉଟ୍ ଖତମ। ଦେଖିପାରୁଥିବେ କେଉଁ ରେଟ୍ରେ ଝାଳଟା ବାହାରୁଛି, ଗଞ୍ଜି ଫଞ୍ଜି ପୁରା ଓଦା ଝାଳରେ। ତ ଯାଉଛି ଟିକେ ଦୋରାର ମୋର ଟିକେ ବୁଲାବୁଲି ଟିକେ ହେବ। ତ ତାକୁ କଲ୍ କରିଥିଲି, ସିଏ ଯାଉଛି ତା ପାଖକୁ। ତ ଗାଇସ୍, ବସ୍ ଷ୍ଟାଣ୍ଡଟା ଦେଖନ୍ତୁ କିନ୍ତୁ ପୁରା ରିଙ୍ଗ ରୋଡ଼ ହେଇଯାଇଛି। ନୟାଗଡ଼ bus stand, ring road. Okay guys, ସୁଲୁର ମୋର ମାର୍କେଟ ଭ୍ରମଣ ହେଉଛି। ମୋ ଗାଡ଼ିରେ ସୁଲୁର ମୋର ଯାଉଛୁ, ସୁଲୁ ଗାଡ଼ିଟାକୁ ନେଇକି ଆଗରେ ଦୋରା ଯାଉଛି ସ୍କୁଟିଟାକୁ ନେଇକି। ତ ଯାଇକି ଦେଖାଉଛି ରହ ତା ପାଖକୁ। ସେ ଆଗରେ ପଳେଇଲାଣି କହିକିରେ। ଏପଟେ ଗାଇସ୍ ମାର୍କେଟ ସବୁବେଳେ ଭିଡ଼। ଏପଟେ ଭଲ ଖାଇବା ଷ୍ଟଲ୍ ବି ଅଛି, ମୋମୋ, ଏପଟେ ବରା ଚପ, ତନ୍ଦୁରୀ ଚିକେନ, ଭଲ ଭଲ ଜିନିଷ ବିକୁଛି। ଏଠି ମଥୁରା କେକ୍ ବିକୁଛି। ମଥୁରା କେକ୍ ସବୁବେଳେ ମନ୍ଦିରରେ ଫନ୍ଦିରରେ, ଯାତ୍ରା ଫାତ୍ରାରେ ବିକ୍ରା ହୁଏ, କିନ୍ତୁ ସବୁବେଳେ ଗୋଟେ ପକେଇ ଦେଇଛି ଆଉ ସବୁବେଳେ ପାଇଁ। ଆମ ପାଇଁ ବଡ଼ ଆମ ନୟାଗଡ଼। ଏପଟେ ଆମର ରାମଙ୍କର ମନ୍ଦିର, ଜୟ ଶ୍ରୀରାମ। ପୁରା ଲିଚୁ ଫିଚୁ ଲାଗିକି ପୁରା ରେଡି। ଭାବିଲୁ ସେ ଆଗରେ ପଳେଇଛି, ଦେଖିଲା ବେଳକୁ ବାବୁ ଏଠି ପଛରେ ଥିଲେ।
ଏ କୁଆ ଯିବା।
ମରିଯିବୁ ରେ, ମରିଯିବୁ। କେମିତି ଯାଉଛି ସିଏ ଗାଡ଼ିରେ। ଆରେ ଇଏ କି ପୋଜ ଗାଡ଼ିରେ? ଆରେ ଆମ ସହିତ ଆସୁନ, ଆଗୁଆ କଣ ଆଉଛୁ ଛାମୁଆ ତୁ? ହାଁ, ଆରେ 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 ଆରେ, ଛପରି ଛପରି ଗାଇ ଛପରି ଦେଖିଥିବେ, ଦେଖ ଛପରି, ସ୍କୁଟି ଧରିଲେ ଛପରି। ଏ ମା। ଆମର ସୁଲୁ ପଳେଇଲା ତାଙ୍କ ଘରକୁ। ତ ଦୋରା ଆମର ଯାଉଥିଲୁ, ଏଠି ମିଶ୍ର କଲୋନୀଠି ଗୋପୀନାଥ ବସ୍ର ଯେଉଁଟା ଆପଣଙ୍କୁ ଦେଖେଇଥିଲି ଭବାନୀପାଟଣାଠି, ସେ ବସ୍ର ଗୋଟେ ନୂଆ ମଡ଼େଲଟା ଆସିଛି। ଏଇଟା ନୂଆ ବସ୍ଟେ, ଦେଖାଉଛି ଭିତରଟା।
ଥୁଆ ହେଇଥିଲା ଆମ ମିଶ୍ର କଲୋନୀ। ଭାଇ, ଭଲ ଅଛ? କଷ ହେଇଛି ଭାଇ ଭିତରଟା। ଏଇଟା ଆରମ୍ଭ ହେଇନି, ଆରମ୍ଭ ହବ। ଦେଖନ୍ତୁ, ବସଟା ପୁରା କେତେ ସ୍ପେସ୍ ଅଛି ଭିତରେ। ଦେଖନ୍ତୁ, ଆରାମସେ 2 ଜଣ ଶୋଇବେ। ସ୍ପିକର ଫିକର, ଏସି ଫେସି ସବୁ ଲାଗିଛି। ସ୍ପେସ୍ ବଢ଼ିଆ। ମାନେ ଟ୍ରାଭେଲିଂ, ମାନେ ଯେଉଁ ଆମର ଏବେ ମାନେ ଆମର ବର୍ତ୍ତମାନ ଯେଉଁ ଟ୍ରାଭେଲ୍ ସବୁ ହବ, ମାନେ ଟୁରିଷ୍ଟ ପାଇଁ ପୁରା ବଢ଼ିଆ। ମାନେ ଦେଖିପାରୁଥିବେ ତ ପୁରା କେମିତି ଡ୍ୟାନ୍ସ ଫ୍ୟାନ୍ସ, ପୁରା ଗୀତ ଫିତ ସବୁ ସୁବିଧା ଅଛି, ପୁରା ରେଡ଼ି। ଓକେ, ଠିକ୍ ଅଛି। ମାନେ ଏଇଟା କେବେଠୁ କ'ଣ ଚାଲିବ?
ଚାଲିବ ଆଗେ ଭଡ଼ା ଦି ତିନିଟା ଅଛି।
ହଁ।
ଭଡ଼ା ଆସିଲା ପରେ।
ଏଇଟା କ'ଣ ଟୁରିଷ୍ଟ ପାଇଁ ହେଇଛି ନା କ'ଣ?
ନାଇଁ, ରୁଟ୍ ଚାଲିବ।
ରୁଟ୍ ଚାଲିବ, ଟୁରିଷ୍ଟ ବି ଯିବ ନା ନାଇଁ?
ଭଡ଼ା ଆସିଲେ ଭଡ଼ା ବି ଯିବ।
ଓହୋ, ବଢ଼ିଆ।
ଗୋଟେ ଅଛି କେନ୍ଦୁଝର 2 ତାରିଖରେ।
ହଁ।
ଗୋଟେ 7 ତାରିଖରେ ବାଲେଶ୍ୱର।
ହଁ।
ଆଉ ଗୋଟେ 12 ତାରିଖରେ ଅଛି।
ବାବୁ, କୁଆଡ଼େ ଯାଉଥିଲ?
ଗାଁକୁ ଯାଉଛି ବା।
ଗାଁକୁ ଯାଉଛୁ, ଦେଖିକି ପଳେଇଲୁ।
ଦେଖିକି ପଳାଇଲି ଆଉ।
ଆକୁ ତ ଭାଇଙ୍କୁ ତ ଆମର ବହୁତ ଲୋକ ଦେଖିଥିବେ ତାରିଣୀ ଆର୍ଟ୍ସରେ ଇଏ ରହେ ଏଇଠି। ହଁ, ଚାଲୁ, ଠିକ୍ ଅଛି। ତ ଗାଇସ୍, ବୁଲାବୁଲି ସାରିକି ଆସିକି ଆମର ମାନେ ବସିକି ଗୋଟେ ଏଠି କଥାବାର୍ତ୍ତା ହେଉଥିଲୁ, ଦୋରା ମୁଁ ଆଉ ଗୋଟେ ସାଙ୍ଗ ଏମିତି ନର୍ମାଲ କଥାବାର୍ତ୍ତା ହେଉଥିଲୁ ମିଶ୍ର କଲୋନୀ। ତ ସେଇଠି କ'ଣ ହେଲା ନା, ମାନେ ଗୋଟେ ଲୋକ ଆଉ ତା ବାପା ଏମିତି ଗାଡ଼ି ଚଲେଇକି ଆସୁଥିଲେ ବାଇକ୍। ତ କ'ଣ ହେଇଛି, ଗାଈଟା ଶୋଇଛି, ମାନେ ସିଏ ଗାଡ଼ି ଏତେ ସ୍ପିଡ଼ ଅଛି ଯେ ଗାଡ଼ିଟାକୁ ପୁରା ନେଇଛନ୍ତି, ତା ଗାଈ ଦେହରେ ମଡ଼େଇଛନ୍ତି। ଗାଈ କିଛି ଭାଗ୍ୟ, ଗାଈ କିଛି ହେଇନି, କିନ୍ତୁ ୟାଙ୍କର କ'ଣ ହେଇଛି, ହାତଟାକୁ ଏମିତି ମଡ଼ା ଦେଇକି ଯେଉଁ ରଖିଲେ ରୋଡ଼ ଉପରେ, ତ କ'ଣ ହେଲା ନା ତାଙ୍କ ଖଞ୍ଜାଟା ଖସିଗଲା। ତ ସେଇଠୁ କ'ଣ କଲୁ ନା, ଦୋରା ଆଉ ମୁଁ ମିଶିକି ତାଙ୍କୁ ନୟାଗଡ଼ ମେଡ଼ିକାଲ ଟିକେ ନେଇକି ଗଲୁ। କିନ୍ତୁ ଆମ ନୟାଗଡ଼ ମେଡ଼ିକାଲ କଥା ତ ଜାଣିଛନ୍ତି, ରାତିରେ କହିଲେ କ'ଣ ନା ସେ ଏକ୍ସରେ ହେବନି, ଆପଣ ଅର୍ଥୋପେଡ଼ିକ୍ ଡକ୍ଟର ନାହାନ୍ତି। ହେଲା, ମାନେ କି ପ୍ରକାର ସରକାର ଚାଲିଛି? ମାନେ ରାତିରେ ହେଲେ ଡକ୍ଟର ବି ରହୁନାହାନ୍ତି। କ'ଣ ରାତିରେ ଆକ୍ସିଡେଣ୍ଟ ହେଉନି ନା ରାତିରେ ଲୋକ ମରୁନାହାନ୍ତି? ମାନେ ଏତେ କଦର୍ଯ୍ୟ। ତ ସିଏ ବର୍ତ୍ତମାନ ବୋଲଗଡ଼ ଫରୱାର୍ଡ଼ ହେଲେ, ବୋଲଗଡ଼ରେ ଯଦି ନହେଲା ତ ଭୁବନେଶ୍ୱର ଯିବେ। ତ ଠିକ୍ ଅଛି। ଆଉ ତାପରେ ମୁଁ କାମ ଦାମ ସାରିକି ଏଠି ଆସିକି ହେଇଗଲାଣି 11ଟା। 11ଟାରେ ଆସିକି ଏଠି ଘରେ ପହଞ୍ଚିଲି। ତ ଠିକ୍ ଅଛି ଗାଇସ୍। ତ ଗାଇସ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then, take care. ଜୟ ଶ୍ରୀରାମ।